ଆପଣ ଯଦି ଟ୍ରେଡିଂ ଫିଲ୍ଡରେ ନ୍ୟୁ, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଟାଇପ୍ସ ଅଫ୍ ମାର୍କେଟ। ମାର୍କେଟ କେତେ ପ୍ରକାର, ଆଜି ମୁଁ ଆପଣଙ୍କୁ ସେଇଟା ଏକ୍ସପ୍ଲେନ୍ କରିବି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଟ୍ରେଡିଂର ଗୋଟେ ପାର୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ଦେଖିବାକୁ ପଡ଼ିବ। କାହିଁକି ନା ଯେତେବେଳେ ଗୋଟେ ସାଇଡ୍ ୱେଜ୍ ମାର୍କେଟ ଥାଏ, ସେଇ ଟାଇମ୍ରେ ଆପଣମାନେ ଯଦି ଟ୍ରେଡ୍ ନେବେ, ଅବଭିୟସଲି ସେଇଟା ଲସ୍ ହେବ, ଏସିଲେଟ୍ ହେବ, ଲସ୍ ହେବ। କାରଣ ମାର୍କେଟ ଯେତେ ପ୍ରକାର ଅଛି, ସେଇ ମାର୍କେଟ ଅନୁସାରେ ଆପଣଙ୍କୁ ଷ୍ଟେପ୍ ନେବାକୁ ହୁଏ। ତ ସେଇଟା ହିସାବରେ ଯଦି ଆପଣ ନ ଚାଲିବେ, ମାର୍କେଟ ହିସାବରେ ନ ଚାଲିଲେ ଆପଣଙ୍କର ଲସ୍ ହେବ। ତେଣୁକରି ଆପଣଙ୍କୁ ଫାଷ୍ଟ ଜାଣିବାକୁ ପଡ଼ିବ ମାର୍କେଟ କେତେ ପ୍ରକାର। ତ ଆଜି ମୁଁ ସେଇଟା ଆପଣଙ୍କୁ ଟ୍ରେଡିଂ ଭ୍ୟୁରେ କ୍ଲିୟର ବୁଝେଇବି, ଦେଖେଇବି। ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆଗକୁ ଚାଲନ୍ତୁ ଦେଖିବା ଯେ କୋଉ ମାର୍କେଟରେ କିପରି ଷ୍ଟେପ୍ ନେବା ଆଉ ମାର୍କେଟ କେମିତି ଚିହ୍ନିବା। ଚାଲନ୍ତୁ, ସିମ୍ପଲ ଆମେ ଏବେ ଚାଲି ଆସିଲୁ ଆମ ଟ୍ରେଡିଂ ଭ୍ୟୁକୁ। ଗୋଲ୍ଡ ଚାର୍ଟ ମୁଁ ଅନ୍ କରିଛି, ଗୋଲ୍ଡ। ତ ଆଜି ମାର୍କେଟ ଦେଖ ଷ୍ଟପ୍ ଅଛି, କାହିଁକି ନା ଆଜି ଶନିବାର। ଶନିବାର ଦିନ ମାର୍କେଟ ବନ୍ଦ ଥାଏ। ଅଲଗା ବିଟକଏନ୍, ଇଥେରିୟମ୍ ସବୁ ଚାଲିଥିବ, କିନ୍ତୁ ଗୋଲ୍ଡ ଆଜି XAUUSD gold, XAUSD gold ଯେଟା ଆଜି ବନ୍ଦ ଥାଏ ଶନିବାର ଦିନ। ତ ମୁଁ ଗୋଲ୍ଡ ଚାର୍ଟରେ ଆପଣଙ୍କୁ ଦେଖାଉଛି କୋଉଟା ସାଇଡୱେଜ୍ ମାର୍କେଟ, କୋଉଟା ଟ୍ରେଣ୍ଡିଂ ମାର୍କେଟ, କୋଉଟା ରେଞ୍ଜିଂ ମାର୍କେଟ, ସେଇ ବିଷୟରେ ବୁଝେଇବି। ତ ଆମେ ଫାଷ୍ଟ ଜାଣିବା ଆମର ମାର୍କେଟ କେତେ ପ୍ରକାର। ମାର୍କେଟ ହେଉଛି ଆମର ଟୁ ଟାଇପ୍ସ ଅଫ ମାର୍କେଟ, ହେଲା କି? ଆମର ମାର୍କେଟ ହେଉଛି two types of market. Market ଆମର ଟୁ ଟାଇପର, ଟୁ ଟାଇପ୍ ଅଫ ମାର୍କେଟ ହେଲା। ତ ଗୋଟେ ହେଲା ଟ୍ରେଣ୍ଡିଂ ମାର୍କେଟ ହେଲା, ଆଉ ଗୋଟେ ହେଲା ରେଞ୍ଜିଂ ମାର୍କେଟ, ହେଲା କି? ତ କୋଉଟା ଟ୍ରେଣ୍ଡିଂ ମାର୍କେଟ, କୋଉଟା ରେଞ୍ଜିଂ ମାର୍କେଟ, ସେଇ ଜିନିଷ ମୁଁ ଆଜି ତୁମକୁ ଏକ୍ସପ୍ଲେନ କରିକି ଏଠି ବୁଝ। ତ ଏଇଠି ଦେଖନ୍ତୁ, ମାର୍କେଟ ଯଦି ଏଇଭଳିଆ ଭାବରେ ମୁଭ୍ କରି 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 ଉପରକୁ ଯାଏ, ତାହେଲେ ଏଇଟା ହଉଛି ଅପ୍ ଟ୍ରେଣ୍ଡ ମାର୍କେଟ, ହେଲା କି? ଏଇ ଯୋଉ ଏଇଟା ମୁଁ ଏବେ କଲି, ଏଇଟା ହଉଛି ଅପ୍ ଟ୍ରେଣ୍ଡ ମାର୍କେଟ। ଆଉ ଯଦି ମାର୍କେଟ ଏଇଭଳିଆ ଏଇଭଳିଆ ଷ୍ଟ୍ରକ୍ଚରରେ ଆପଣ ଚାର୍ଟରେ ଦେଖିଲେ, ଏଇଟା ହଉଛି ଡାଉନ ଟ୍ରେଣ୍ଡ ମାର୍କେଟ। ଆଉ ଯଦି ଧର ରେଜିଷ୍ଟାନ୍ସ ଆଉ ସପୋର୍ଟ, ଏଇଟା ହଉଛି ସପୋର୍ଟ ଏଇଟା, ଆଉ ଏଇଟା ହଉଛି ରେଜିଷ୍ଟାନ୍ସ। ତାହେଲେ ମାର୍କେଟ ଯଦି ଏଇ ଅଣ୍ଡର ଏଇ ସପୋର୍ଟ ରେଜିଷ୍ଟାନ୍ସ ଭିତରେ ହିଁ ଏମିତି ରେଞ୍ଜରେ ଗୋଟେ ମୁଭ୍ କରେ, ତାହେଲେ ଏଇଟା ହଉଛି ରେଞ୍ଜିଂ ମାର୍କେଟ, ଯୋଉଟା କି ତାକୁ କୁହାଯାଏ ସାଇଡୱେଜ ମାର୍କେଟ ମଧ୍ୟ କୁହାଯାଏ, ହେଲା କି? ସାଇଡୱେଜ ମାର୍କେଟ ମଧ୍ୟ କୁହାଯାଏ। ତ ଏଇ ଜିନିଷଟାକୁ ମୁଁ ଏକ୍ସପ୍ଲେନ କରି ଚାର୍ଟରେ ଆପଣଙ୍କୁ ଦେଖୁଛି, କ୍ଲିୟର ବୁଝିପାରିବେ। ତ ୟାକୁ ଆମେ ପରେ ହଟେଇବା। ଚାଲନ୍ତୁ ଆମେ ଏବେ ଚାର୍ଟରେ ବ୍ୟାକ୍ ଟେଷ୍ଟ କରି, ମାନେ ଆପଣଙ୍କୁ ଚାର୍ଟରେ ଦେଖଉଛି ଯୋଉ କୋଉ ଟାଇପର କୋଉଟା ମାର୍କେଟ। ଏଇଟା ଦେଖଉଛି ଆପଣଙ୍କୁ, ଦେଖନ୍ତୁ। ଏବେ ଆପଣଙ୍କୁ ଏଇଟା କହିଲି ଯୋଉ ଏଇଠୁ ଯୋଉ ମାର୍କେଟଟା ଅଛି, ଏଇଟା ହଉଛି ଅପ୍ ଟ୍ରେଣ୍ଡ ମାର୍କେଟ। ଏଇଟା ଯୋଉ ଯାଇଛି ଉପରକୁ, ହେଲା କି? ଏଇଟା ଯୋଉ ଉପରକୁ ଟୋଟାଲ ଯାଇଛି, ଏଇଟା ହଉଛି ଅପ୍ ଟ୍ରେଣ୍ଡ ମାର୍କେଟ। କେମିତି ଜାଣିବେ ନା, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯଦି ମାର୍କେଟ ଏଇଭଳିଆ ଷ୍ଟ୍ରକ୍ଚର କରି କରିକି ଉପରକୁ ଯାଏ, ତାହେଲେ ଅପ୍ ଟ୍ରେଣ୍ଡ ମାର୍କେଟ, ହେଲା କି? ଜାଣିପାରିବେ ଏଇ ରେଞ୍ଜଟା ଦେଖିଲେ। ତ ଏଇଠି ଆପଣ ଯଦି ଗୋଟେ ଟ୍ରେଡ୍ ପ୍ଲେସ୍ କରିବାକୁ ଚାହିଁବେ ବାଇଂରେ, ତାହେଲେ ଏଇ ଯୋଉ ମାର୍କେଟ ଉପରକୁ ଗଲା, ଫେର ତଳକୁ ଆସିଲା, ଏଇ ଜାଗାରେ ପୋଜିସନ ନେଇପାରିବେ। ପୋଜିସନ ନେଲେ, ଏସଏଲ ପକେଇଲେ, ବିନ୍ଦାସ ମାର୍କେଟ ଉପରକୁ ଚାଲିଲା। ଏଇ ଜାଗାରେ ପୋଜିସନ ନେଲେ, ମୁଁ ଆପଣଙ୍କୁ ଦେଖୁଛି ମାର୍କ କରିକି, ଏଇଠି ଧରାଯାଉ ପୋଜିସନ ନେଲେ, ଏସଏଲ ଏଇ ଜାଗାକୁ ପକେଇଦେଲେ, ମାନେ ଏଇଆ ତଳକୁ ଏଇଠି ପକେଇଦେଲେ ପ୍ରିଭିୟସ ଯୋଉ କ୍ୟାଣ୍ଡେଲର ୱିକରେ, ଦେନ୍ ତାପରେ ଟ୍ରେଡ୍ ନେଲେ, ସେ ବିନ୍ଦାସ ବାଇଂରେ ଚାଲିଲା, ହେଲା କି? ଟ୍ରେଡ୍ ପୋଜିସନ ଏଇଠି ନେଲେ, ସେ ଚାଲିଲା ଏଇଭଳିଆ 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 ହେଇକି ଚାଲିଲା। ଅପ୍ ଟ୍ରେଣ୍ଡ ଯଦି ମାର୍କେଟ ଥାଏ, ଆପଣ ବଢିଆ ପ୍ରଫିଟ କାଢିପାରିବେ, ହେଲା କି? ତ ଏଇଟା ଆପଣଙ୍କୁ ଅପ୍ ଟ୍ରେଣ୍ଡ ମାର୍କେଟ ଦେଖେଇଲି, ଏବେ ଡାଉନ ଟ୍ରେଣ୍ଡ ଦେଖେଇବି। ତ ଏଇଟାକୁ ଆପଣ ଏଇଠି କୁହାଯାଏ ହାୟର ହାଇ, ଏଇ ପଏଣ୍ଟଟାକୁ କୁହାଯାଏ ହାୟର ହାଇ, ଏଇ ପଏଣ୍ଟଟା ଯୋଉ ଏଇଟାକୁ କୁହାଯାଏ ହାୟର ଲୋ, ଏଇଟାକୁ କୁହାଯାଏ ହାୟର ହାଇ, ଏ ତଳଟାକୁ କୁହାଯାଏ ହାୟର ଲୋ। ବୁଝିପାରିଲେ? ଏଇଭଳିଆ ଏଇଟା ବି ହାୟର ହାଇ, ଏଇଟା ହଉଛି ହାୟର ଲୋ। ଏଇଟା ହଉଛି ଅପ୍ ଟ୍ରେଣ୍ଡ ମାର୍କେଟ। ତ ଅପ୍ ଟ୍ରେଣ୍ଡ ମାର୍କେଟ ଆପଣ ଯଦି ଏଇଟାକୁ କ୍ୟାପଚର କରିପାରିବେ, ବହୁତ ବଢିଆ ମୁଭ୍ କ୍ୟାପଚର କରିପାରିବେ। କାହିଁକି ନା ଯଦି ଏଇଟା ଦେଖିଲେ ଏଇଭଳିଆ ମାର୍କେଟ ଚାଲିଛି, ଆପଣ ଏଇ ମାର୍କେଟକୁ ଫାଇଣ୍ଡ ଆଉଟ୍ କରି ଯଦି ପାରିଲେ, ତେବେ ଏଣ୍ଟ୍ରି ଏଇ ଜାଗାରେ ନେବେ, ଯୋଉ ହାୟର ଲୋ, ହାୟର ଲୋରେ ଏଣ୍ଟ୍ରି ନେଲେ, ଏସଏଲ ରଖିଲେ, ତ ଏଇ ଜାଗାକୁ ଏସଏଲ ରଖିଲେ, ବିନ୍ଦାସ ମାର୍କେଟ ମୁଭ୍ ହେଇ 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 ଅପ୍ ଟ୍ରେଣ୍ଡ ଇଏରେ ସେ ପୁରା ବାଇଂରେ ବଢିଆ ଯିବ, ଆପଣ ପ୍ରଫିଟ୍ ବଢିଆ କାଢିପାରିବେ। ଏଇଟା ହେଲା ଅପ୍ ଟ୍ରେଣ୍ଡ ମାର୍କେଟ। ଆପଣଙ୍କୁ ଏବେ ଦେଖାଉଛି ମୁଁ ଯୋଉ ଦେଖୁଛି ଡାଉନ୍ ଟ୍ରେଣ୍ଡ ମାର୍କେଟ ଦେଖାଉଛି। ଏଇଠି ଆପଣ ଡାଉନ୍ ଟ୍ରେଣ୍ଡ ମାର୍କେଟ ମିଳିଯିବ। ଏଇଟା ଡାଉନ୍ ଟ୍ରେଣ୍ଡ କ'ଣ ଦେଖେଇଥିଲି ଆପଣଙ୍କୁ ଯୋଉ, ତ ଆପଣମାନେ ଏଇଠି ତ ଭଲ ପ୍ରଫିଟ୍ କାଢିପାରିବେ, ଠିକ ଅଛି। ବଟ୍ ଆଉ ଗୋଟେ କଥା, ଯୋଉ ଏଇଭଳିଆ ଟ୍ରେଣ୍ଡିଂ ମାର୍କେଟରେ ଭଲ ପ୍ରଫିଟ୍ କାଢିବେ, ବଟ୍ ଖାଲି ଏଇ ଯୋଉ ଟ୍ରେଣ୍ଡକୁ ଦେଖିକି ଫଲୋ କଲେ ହବନି। ଆପଣଙ୍କୁ ଏଇଟା ବି ଦେଖିବାକୁ ପଡିବ ସପୋର୍ଟ ରେଜିଷ୍ଟାନ୍ସ, ହେଲା କି? ସପୋର୍ଟ ରେଜିଷ୍ଟାନ୍ସ ଏ ବିଷୟରେ ଆପଣଙ୍କୁ ଏବେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ପକେଇନି। ଯୋଉମାନେ ଜାଣିନାହାନ୍ତି, ଯୋଉମାନେ ଜାଣିଛନ୍ତି ଭଲ କଥା, ଯୋଉମାନେ ଜାଣିନାହାନ୍ତି ନେକ୍ସଟ ସେଟା ବି ଜାଣିବାକୁ ପଡିବ ସପୋର୍ଟ ରେଜିଷ୍ଟାନ୍ସ। ତାପରେ ଆହୁରି ବହୁତ କିଛି ଅଛି, ଯାହାକି ସବୁ କିଛିକୁ ଜାଣିକି ସବୁ ଜିନିଷକୁ ମିକ୍ସ କରିକି ଆଉ ଟ୍ରେଡ୍ ପୋଜିସନ ନିଆଯାଏ। ମାନେ ସବୁ ଜିନିଷକୁ ମିକ୍ସ କରିକି ଚାର୍ଟରେ ଦେଖିବାର ଅଛି ଯେ ସେଇ ମୋର ଯେତିକି ସବୁ ଥିଓରିକୁ ନେଇକି ଆମେ ଚାର୍ଟରେ ତାକୁ ଦେଖି ଯଦି ପାଇଲୁ, ତେବେ ହିଁ ଟ୍ରେଡ୍ ନେବେ, ହେଲା କି? ଏଇଟା ଗୋଟେ ପାର୍ଟ ରହିଲା। ଏଇଭଳିଆ ସିଚୁଏସନରେ ବି ଆପଣମାନେ କୋଉ ଜାଗାରେ ବାଇ କରିପାରିବେ, ମୁଁ ଏଇଟା କହିଲି। କିନ୍ତୁ ଖାଲି ଏଇଟାକୁ ଦେଖିଲେ ବି ହବନି, ସପୋର୍ଟ ରେଜିଷ୍ଟାନ୍ସକୁ ଦେଖିବାକୁ ପଡିବ। ଯୋଉଟା କି ଯଦି ସପୋର୍ଟ ଲେଭେଲରେ ଥିବ, ଏଇଭଳିଆ ଥିବ, ଏଇଭଳିଆ ଯିବ, ତାହେଲେ ଆପଣ ବିନ୍ଦାସ ଏଇଟାକୁ ନେଇପାରିବେ। ଆଉ ଏଇଭଳିଆ ସପୋର୍ଟ ଜାଗାରୁ ହିଁ, ସପୋର୍ଟ ଲେଭେଲରୁ ହିଁ ଅପ୍ ଟ୍ରେଣ୍ଡ ହେଇଥାଏ, ଆଉ ରେଜିଷ୍ଟାନ୍ସ ଲେଭେଲରୁ ହିଁ ଡାଉନ୍ ଟ୍ରେଣ୍ଡ ହେଇଥାଏ। ତ ସେଇ ରେଜିଷ୍ଟାନ୍ସ ଲେଭେଲଟାକୁ ଏବେ ଦେଖିବା। ଚାଲନ୍ତୁ, ମୁଁ ପଛକୁ ନଉଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଡାଉନ୍ ଟ୍ରେଣ୍ଡ। ଡାଉନ୍ ଟ୍ରେଣ୍ଡଟା କିଭଳି ହେଇଥାଏ ନା, lower low, lower high, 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 lower low, ବାସ୍ ଏଇଭଳିଆ ଚାଲେ। ଯୋଉ ରେଜିଷ୍ଟାନ୍ସ ଲେଭେଲରୁ, ସେ ରେଜିଷ୍ଟାନ୍ସ ଲେଭେଲରୁ ଏଇ ସିଚୁଏସନ ଯଦି ଏଇଭଳିଆ ଚାଲେ, ଏଇଟା ହଉଛି କୁହାଯାଏ କ'ଣ ନା ଅପ୍ ଟ୍ରେଣ୍ଡ। ମାର୍କେଟ ଚାଲିଥିଲା ଚାଲିଥିଲା, ଏଇ ଜାଗାରୁ ଦେଖନ୍ତୁ ଗୋଟେ ରେଞ୍ଜରେ ମୁଭ୍ କଲା। ଏଇଟା ରହିଲା ସପୋର୍ଟ, ଏଇ ଜାଗାଟା ରହିଲା, ରୁହନ୍ତୁ ମୁଁ ଟେକ୍ସଟରେ ଲେଖିଦଉଛି। ଏଇଟା ସପୋର୍ଟ ଏଇ ରହିଲା। ତ ଆପଣଙ୍କୁ ଦେଖାଉଛି ଏଇ ଯୋଉ ଲେଭେଲଟା, ଏଇ ଲେଭେଲଟା ଯୋଉ ଅଛି, ଏଇ ଯୋଉ ଗାରଟା ତଳେ ଦେଇଛି ମୁଁ, ଏଇଟା ହଉଛି ସପୋର୍ଟ ଲେଭେଲ। ଆଉ ଗାରଟା ଯୋଉ ଏଇଟା ହଉଛି ରେଜିଷ୍ଟାନ୍ସ ଲେଭେଲ। ତ ଏଇ ଯୋଉ ସପୋର୍ଟ ଆଉ ରେଜିଷ୍ଟାନ୍ସ ଭିତରେ ଯୋଉ ମାର୍କେଟ ଏଇଭଳିଆ ଗୋଟେ ରେଞ୍ଜରେ ହିଁ ମୁଭ୍ କରୁଛି, ହେଲା କି? ତ ଏଇ ମାର୍କେଟକୁ ଆମର ଯୋଉ କଣ କୁହାଯାଏ ନା ସାଇଡ ୱେଜ ମାର୍କେଟ କୁହାଯାଏ। ଏଇ ମାର୍କେଟଟାକୁ କୁହାଯାଏ ସାଇଡ ୱେଜ ମାର୍କେଟ। ତ ମୁଁ ଏଇଟା ଆପଣଙ୍କୁ ଏଇଠି ଲେଖି ଦଉଛି। ଆରେ ବାବା, ଏଇଟା ହଉଛି ସାଇଡ ୱେଜ ମାର୍କେଟ। ତ ଏଇଟାକୁ କୁହାଯିବ ସାଇଡ ୱେଜ ମାର୍କେଟ, ହେଲା କି? ସପୋର୍ଟ ଆଉ ରେଜିଷ୍ଟାନ୍ସ ମଧ୍ୟରେ ଯଦି ଏମିତି ଖାଲି ଉପର ତଳ ଉପର ତଳ ହେଉଥିବ, ଗୋଟେ ରେଞ୍ଜରେ ହିଁ ମୁଭ୍ କରୁଛି ନା, ଯାଉଛି ଆସୁଛି ଯାଉଛି ଆସୁଛି ଯାଉଛି ଆସୁଛି, ଏଠି ବଡ ମୁଭ୍ କ୍ୟାପଚର ବି କରିପାରିବନି। ଏଠି ମାନେ ଟ୍ରେଡ୍ ନେଲେ ଏଠି ଏସଏଲ ହବ ଆଉ ଏଠି ଲସ୍ ହିଁ ହବ, ଏଠି ପ୍ରଫିଟ ହିଁ ମିଳିବନି। ଏଇ ମାର୍କେଟରେ ପ୍ରଫିଟ ମିଳିବନି। ତ ଏଇ ଜାଗାରେ କଣ ଦରକାର ନା ଆପଣଙ୍କର ମଷ୍ଟ ଏଇ ଜାଗାରେ କଣ କରିବେ ନା ପେସେନ୍ସ ଦରକାର, ହେଲା କି? ଏଇ ଜାଗାରେ ଆପଣଙ୍କର ୱେପନ ହଉଛି ପେସେନ୍ସ। ତ ଏଇ ଜାଗାରେ ଆପଣମାନେ କଣ କରିବେ, ଅପେକ୍ଷା କରିବେ ଯୋଉଟା କି ବ୍ରେକଆଉଟ ହବା ପର୍ଯ୍ୟନ୍ତ। ସାଇଡ ୱେଜ ଚାଲିଛି, ଏବେ ଗୋଟେ ରେଞ୍ଜରେ ମୁଭ୍ କରୁଛି। ତ ଏପଟେ ଆଗକୁ ଯାଇ ଦେଖଉଛି ଏଇଠି ବ୍ରେକଆଉଟ ହବ ସେ। ଏଇଠି ବ୍ରେକଆଉଟ ହେଲା ପରେ, ଏଇଠି ବ୍ରେକଆଉଟ ହେଲା, ବ୍ରେକଆଉଟ ହେଲା ପରେ ଦେଖନ୍ତୁ ଏଇଟା ଡାଉନ ଟ୍ରେଣ୍ଡରେ ବଢିଆ ମୁଭ୍ କଲା। ଆଉ ଗୋଟେ କଥା, ଯୋଉ ଯେତେବେଳେ ବି ଗୋଟେ ରେଞ୍ଜରେ ମୁଭ୍ କରୁଥାଏ ମାର୍କେଟ, ମାନେ ଏଇ ସାଇଡ ୱେଜ ମାର୍କେଟ ଥାଏ, ସାଇଡ ୱେଜ ମାର୍କେଟ ପରେ ସେ ୟା ତ ଡାଉନ ଟ୍ରେଣ୍ଡ କୁ ସିଫ୍ଟ ହୁଏ, ମାନେ ଆମର ଯୋଉ ବ୍ରେକ୍ କରେ, ହେଲା କି, ବ୍ରେକ୍ ଡାଉନ କରିକି ତଳକୁ ଆସେ, ବା ଏଇ ସାଇଡ ୱେଜ ମାର୍କେଟ ଟାଇମରେ ସେ ବ୍ରେକଆଉଟ କରିକି ଉପରକୁ ବି ଯାଏ, ସେଇଭଳିଆ ବି ସିଚୁଏସନ ଥାଏ। ତ ମୁଁ ଏଇଟା ଆପଣଙ୍କୁ ଦେଖେଇଲି ବ୍ରେକ୍ ଡାଉନ ହେଇକି ସେ ତଳକୁ କେମିତି ଆସୁଥିଲା। ମାନେ ଆପଣ ଚାର୍ଟରେ ଆସିଲେ ଯୋଉ ବି ମାର୍କେଟ ଖୋଲନ୍ତୁ, ଗୋଲ୍ଡ, ବିଟକଏନ, ଇଥେରିୟମ, TRX, ନାସ୍ 100, କିଛି ବି ଖୋଲନ୍ତୁ, ଗୋଲ୍ଡରେ ଏବେ ମୁଁ ଗୋଲ୍ଡରେ ଖୋଲିଛି, ତ ଗୋଲ୍ଡ ଯାହାରେ ବି ଚାର୍ଟ ଓପନ କରନ୍ତୁ, ଟୁ ଟାଇପର ମାର୍କେଟ ଦେଖିବେ। ଗୋଟେ ହେଲା ଟ୍ରେଣ୍ଡିଂ ମାର୍କେଟ। ଟ୍ରେଣ୍ଡିଂ ମାର୍କେଟକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ଅପ୍ ଟ୍ରେଣ୍ଡ ମାନେ ଉପରକୁ ଯିବ, ଆଉ ଗୋଟେ ହଉଛି ଡାଉନ ଟ୍ରେଣ୍ଡ। ଯୋଉଟା ମୁଁ ଏଠି ଦେଖେଇଲି, ଏଇଟା ହଉଛି ଡାଉନ ଟ୍ରେଣ୍ଡ, ଆଉ ଗୋଟେ ଏଇଠି ଉପରକୁ ଦେଖିଲି, ଏଇଟା ଅପ୍ ଟ୍ରେଣ୍ଡ, ଅପ୍ ଟ୍ରେଣ୍ଡ ଯାଇଛି। ତ ସେଇଟା ହେଲା କଥା, ଯୋଉ ଟ୍ରେଣ୍ଡିଂ ମାର୍କେଟରେ ଦିଟା ଟୁ ଟାଇପର ମାର୍କେଟ ଥାଏ, ଯୋଉଟା କି ଗୋଟେ ହଉଛି ଅପ୍ ଟ୍ରେଣ୍ଡ ମାନେ ଉପରକୁ ଯିବ, ଉପରକୁ ଯିବ ହେଲା, ଆଉ ତଳକୁ ଆସିଲେ ସେଟା ଡାଉନ ଟ୍ରେଣ୍ଡ। ଏଠି ଯୋଉ ଏଇଟା ଆଉ ଗୋଟେ ମାର୍କେଟ ହେଲା ସାଇଡ ୱେଜ ମାର୍କେଟ। ସାଇଡ ୱେଜ ରେ କଣ ହବ ନା ଗୋଟେ ରେଞ୍ଜରେ ହିଁ ମୁଭ୍ କରିବ, ସେଇଟାକୁ ହଉଛି ରେଞ୍ଜିଂ ମାର୍କେଟ, ରେଞ୍ଜିଂ ମାର୍କେଟ ବା ସାଇଡ ୱେଜ ମାର୍କେଟ କୁହାଯାଏ।
ହେଲା କି? ତ ଆଜିର ଥିଲା ଆମର ମାର୍କେଟକୁ ବୁଝିବା, two type market, trending market ଆଉ ରେଞ୍ଜିଂ ମାର୍କେଟ। ତ ରେଞ୍ଜିଂ ମାର୍କେଟ ଯାହା, ସାଇଡୱେଜ ମାର୍କେଟ ତାକୁ କୁହାଯାଏ। ଆଉ ଟ୍ରେଣ୍ଡିଂ ମାର୍କେଟ ମାନେ ସେଇଠି ଦୁଇ ଭାଗରେ ବିଭକ୍ତ କରାଯାଏ, ଯୋଉଟା କି ଗୋଟେ ଅପ୍ ଟ୍ରେଣ୍ଡ, ଉପରକୁ ଯିବ ଅପ୍ ଟ୍ରେଣ୍ଡ, ଗୋଟେ ହଉଛି ଡାଉନ୍ ଟ୍ରେଣ୍ଡ, ତଳକୁ ଆସିବ। ସିମ୍ପଲ, ବୁଝିଲେ? ତ ମାର୍କେଟକୁ ଏମିତି ସିମ୍ପଲି କେତେ ଭାବରେ ଆପଣ ବୁଝୁଛନ୍ତି, ଯେତେ ସିମ୍ପଲ ଆପଣ ବୁଝିବେ, ସେତେ ଟ୍ରେଡ୍ ନେବା ପାଇଁ, ଏକ୍ଜିକ୍ୟୁଟ କରିବା ପାଇଁ ଭଲ ଆପଣଙ୍କୁ ସିମ୍ପଲ ହବ। ଯେତେ କ୍ରିଟିକାଲ କରି ରଖିବେ ମାର୍କେଟକୁ, ଚାର୍ଟକୁ, ସେତେ ଆପଣଙ୍କ ପାଇଁ ଷ୍ଟ୍ରେସଫୁଲ ହବ। ଯେତେ ଷ୍ଟ୍ରେସରେ କାମ କରିବେ, ଏଠି ଷ୍ଟ୍ରେସରେ କାମ କଲେ ଟୋଟାଲି କିଛି କରିପାରିବେନି, କାହିଁକି ନା ଇମୋସନାଲ ଟ୍ରେଡ୍ ହବ। ସେଇପାଇଁ ଭଲସେ ମାର୍କେଟକୁ ଜାଣିବେ ଆଉ ଆନାଲିସିସ୍ ଭଲ କରିବେ, ଦେନ୍ ଯୋଉ ଏଣ୍ଟ୍ରି ନେବେ ବଢିଆ ପ୍ରଫିଟ୍ କାଢିପାରିବେ, ହେଲା କି? ତ ସେଇ ପାଇଁ ଆଗେ ଲର୍ଣ୍ଣିଂ କରିବା ଭାଇ, ତାପରେ ଯାହା କରିବେ। ଆଉ ତ ଆପଣମାନେ ଯଦି ମାର୍କେଟର ଟାଇପକୁ, what type ମାନେ କି ପ୍ରକାର ଟାଇପ ସେ ମାର୍କେଟଟା ଜାଣିଗଲେ, ଥରେ ଯଦି ଆଇଡେଣ୍ଟିଫାଇ କରିପାରିଗଲେ ଯେ କୋଉ ପ୍ରକାର ମାର୍କେଟ ଏଟା, ତାହେଲେ ଆପଣମାନେ ସେ ମାନେ କଣ କହିବେ, ଆପଣଙ୍କ ଟ୍ରେଡକୁ ମାନେ ଟ୍ରେଡିଂର ଜର୍ଣ୍ଣିକୁ ବହୁତ ଅଲଗା ଲେଭେଲକୁ ନେଇଯାଇପାରିବେ। କାହିଁକି ନା ମାର୍କେଟ ଟାଇପ ଜାଣିବା ନିହାତି ଦରକାର, ସେଇଟାକୁ ଆଇଡେଣ୍ଟିଫାଇ କରିବା ଦରକାର। ସେଇଟା ଆଇଡେଣ୍ଟିଫାଇ କରିପାରିଲେ ଭଲ ଟ୍ରେଡ୍ ନେଇପାରିବେ, ହେଲା କି? ସାଇଡୱେଜ ମାର୍କେଟ ହଉଛି ସେଇଟାରେ ତୁମର ସାଇଡୱେଜ ମାର୍କେଟରେ ତୁମର ୱେପନ୍ ହଉଛି କଣ ନା ପେସେନ୍ସ। ପେସେନ୍ସ ଥିଲେ ସାଇଡୱେଜ ମାର୍କେଟରେ ଆପଣମାନେ ସର୍ଭାଇଭ କରିପାରିବେ, ମାନେ ଆପଣଙ୍କ ଆକାଉଣ୍ଟର ଫଣ୍ଡ ବା କ୍ୟାପିଟାଲକୁ ସେଭ୍ କରିପାରିବେ ଯଦି ଆପଣମାନେ ପେସେନ୍ସ କଲେ। ସାଇଡୱେଜରେ ଟ୍ରେଡ୍ ନେବେନି, ସାଇଡୱେଜରେ ଟ୍ରେଡ୍ ନେଲେ ଅସୁବିଧା ଅଛି, ଠିକ ଅଛି? ଏଇଭଳିଆ ଯଦି ଆପଣମାନଙ୍କୁ ଟ୍ରେଡିଂର କିଛି ବେସିକ୍ ଜିନିଷକୁ ଆପଣମାନେ ସିମ୍ପଲି ବୁଝିବାକୁ ଚାହୁଁଛନ୍ତି, ଆରାମସେ ମୁଁ ମୋ ଭିଡ଼ିଓରେ ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ସପ୍ତାହର ଶନିବାର ଦିନ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯୋଉଟାକି ଆପଣମାନେ ଦେଖିକି କିଛି ବୁଝିପାରିବେ, ନଲେଜ ନେଇପାରିବେ। ଯଦି କିଛି ବୁଝା ପଡୁନଥିବ, କିଛି ଜାଗାରେ ମିଷ୍ଟେକ୍ ମୋର ରହୁଥିବ, ଆପଣମାନେ ସେଇଟା ବି ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି, ଠିକ ଅଛି? ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ବାଏ, ରହୁଛି।